ମୁଁ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଯାଇଛି। ଆଜିକାର ବ୍ଲଗ୍ଟି ବ୍ରହ୍ମପୁର ଟୁ ବାଲୁଗାଁ, ସେଠିକା ଥିବା ଚିଲିକା, କାଳିଜାଇ ସବୁ ଷ୍ଟେସନ ଗୁଡ଼ାକ, ପାଖ ଆଖ ଷ୍ଟେସନ ଗୁଡ଼ା ପଡ଼ିବ। ଛତ୍ରପୁର ପରେ ପରେ ଷ୍ଟେସନ ଗୁଡ଼ା ଚିଲିକା, କାଳିଜାଇ, ବ୍ରହ୍ମପୁର ସବୁ ଷ୍ଟେସନ ପଡ଼ିବ। ସବୁ ଗୁଡ଼ାକ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି ତୁମକୁ। ସେ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆହୁରି ଆଗକୁ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଆସିବ ଏ ଚ୍ୟାନେଲ୍ ମାଧ୍ୟମରେ, ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଆଜି ଟ୍ରେନ୍ ଜର୍ଣ୍ଣି ନମ୍ବର ହେଉଛି 08442, ଯାହାକି ପ୍ରତ୍ୟେକ ଦିନ ଠିକ୍ 3:40ରେ ବ୍ରହ୍ମପୁର ଛାଡ଼େ, ଭୁବନେଶ୍ୱରରେ 6:30 ପାଖାପାଖି ପହଞ୍ଚିଯାଏ। ପ୍ରାୟ 160 କିଲୋମିଟର ଡିଷ୍ଟାନ୍ସ। ଏହାର ସ୍ପିଡ଼ ବି ବେଶୀ ନୁହେଁ, ମେମୋ ଟ୍ରେନ୍ ତ ସେଥିପାଇଁ ଏକୁ 60-70 ସ୍ପିଡ଼ରେ ପରମିସନ୍ ମିଳିଛି। ଟ୍ରେନ୍ ପାଖାପାଖି ଆସିଗଲାଣି। ଆମେ ଟ୍ରେନ୍ ଭିତରେ ଭିଡ଼ିଓ ଗୁଡ଼ାକ ବନେଇବା, ଦେଖେଇବା ଆପଣମାନଙ୍କୁ। ରଖୁଛି, ଆପଣଙ୍କୁ ଭିଡ଼ିଓରେ ଦେଖାଯିବ ଟ୍ରେନ୍ ଭିତରେ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଆସି ବ୍ରହ୍ମପୁର ଷ୍ଟପେଜରୁ ଆଗ ଷ୍ଟପେଜଟି ଛତ୍ରପୁର ଷ୍ଟପେଜରେ ପହଞ୍ଚି ଯାଇଛି। ଚାଲ ଭିଡ଼ିଓ ତ ବନେଇବା। ଏବେ ହେଉଛି ଟ୍ରେନ୍ର ଭିତରଟା ଟିକେ ଦେଖିବା। ଦେଖିଲା ପରେ ଦେଖାଯାଉ କ'ଣ ହେଉଛି ଆଗରେ। ଫାଇନାଲି ଭାଇ ଆମର ଗୋଟେ ସିଟ୍ ରଖିଛନ୍ତି ଯିବା ପାଇଁ। ଷ୍ଟାର୍ଟ କରିବା ବ୍ଲଗ୍। ସାଇଡ଼୍ର ଭାଇ କହୁଛନ୍ତି ବସ, ତୁମେ ବ୍ଲଗ୍ ଷ୍ଟାର୍ଟ କର। ଫାଇନାଲି ଟ୍ରେନ୍ରେ ବସିକି ଆସିଗଲେ, ଛତ୍ରପୁର ଛାଡ଼ି ଦେଇଛି। ଆଗରୁ ହେଉଛି ଋଷିକୁଲ୍ୟା ନଦୀ ପଡ଼ିବ, ତା ଉପରେ ପରେ ଷ୍ଟପେଜ ଗଞ୍ଜାମ ଷ୍ଟପେଜ। ଋଷିକୁଲ୍ୟା ନଦୀ ସେଠି ଗଞ୍ଜାମ ଜିଲ୍ଲାର ଗୋଟିଏ ନଦୀ ଋଷିକୁଲ୍ୟା ନଦୀ। ଏଠି ଛତ୍ରପୁର ଷ୍ଟେସନ ଆଉ ଗଞ୍ଜାମ ଷ୍ଟେସନ ମଝାମଝିରେ ଅଛି ନଦୀଟି। ବର୍ତ୍ତମାନ 16 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରି ଗଞ୍ଜାମ ଷ୍ଟେସନରେ ପହଞ୍ଚିଯାଇଛି ଟ୍ରେନ୍ଟି। ଗଞ୍ଜାମ ଷ୍ଟେସନ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ କେମିତି ଷ୍ଟେସନ, ଛୋଟ ଷ୍ଟେସନ ପ୍ରାୟ। ଏଠାରେ ପ୍ରତ୍ୟେକ ଦିନ 8ଟି ଗାଡ଼ି ରଖାଯାଇଥାଏ। ଟୋଟାଲ ଲୋକାଲ ଗାଡ଼ି ସବୁ ଏଠି ବ୍ରହ୍ମପୁର ଭୁବନେଶ୍ୱର ଲୋକାଲ ଗାଡ଼ି ସବୁ ଏଠି ରଖେ। ସାମ୍ନାରେ ଆସୁଛି ପୁରୀ ଗୁଣୁପୁର ଏକ୍ସପ୍ରେସ୍, ଦେଖିବା ପୁରୀ ଗୁଣୁପୁର ଏକ୍ସପ୍ରେସ୍ ସୌନ୍ଦର୍ଯ୍ୟ ଦେଖନ୍ତୁ। ଆମ ଗାଡ଼ି ଛାଡ଼ି ଦେଇଥିଲା। ପର ଷ୍ଟେସନ ପଡ଼ିବ ହୁମା। ଆପଣଙ୍କୁ ହୁମାର ଷ୍ଟେସନର ଭିଉ ଦେଖେଇବି। ଏଠି ବି ପ୍ରାୟ 7ଟା 8ଟା ଗାଡ଼ି ରଖେ ପ୍ରତ୍ୟେକ ଦିନ ହୁମା ଷ୍ଟେସନରେ। ଏହାର ଷ୍ଟେସନ କୋଡ଼ ହେଉଛି HUM। ପ୍ରାୟ ବି ଗାଡ଼ି ଏଠି 2-3 ମିନିଟ୍ ରଖିବ, ତାପରେ ଗାଡ଼ି ଛାଡ଼ିଦେବ ହୁମା ଷ୍ଟେସନ। ଦେଖିପାରୁଥିବେ ହୁମା ଷ୍ଟେସନର main gate, neat and clean ପୁରା ଷ୍ଟେସନ ଅଛି। ଷ୍ଟେସନଟି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ କେମିତି ଷ୍ଟେସନଟି। ବହୁତ ଭଲ ସୁନ୍ଦର ଦେଖାଯାଉଛି ଷ୍ଟେସନଟି। ଟ୍ରେନ୍ ବି ଛାଡ଼ିଗଲାଣି। ହୁମା ଷ୍ଟେସନରେ ଟ୍ରେନ୍ଟା ବି ଛାଡ଼ି ଦେଇଛି। ତାପରେ ଷ୍ଟପେଜ ରମ୍ଭା ପଡ଼ିବ। ଦେଖାଯାଉ ରମ୍ଭା ଷ୍ଟେସନଟା ଆପଣଙ୍କୁ ଦେଖେଇବା। ଟୋଟାଲ ଯେତିକି ବ୍ରହ୍ମପୁର ଟୁ ବାଲୁଗାଁ ଯେତିକି ଷ୍ଟେସନ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଚିଲିକା ପାଖରେ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ମୁଁ। ଫାଇନାଲ୍ ଗାଡ଼ି ଛାଡ଼ିଦେଲା। ଫାଇନାଲ୍ ଷ୍ଟେସନ ଟ୍ରେନ୍ ଆସି ରମ୍ଭା ପହଞ୍ଚି ଯାଇଛି। ପୂର୍ବରେ ଏଗୁଡ଼ାକ ବହୁତ ଭିଡ଼ିଓ ଗୁଡ଼ା ସବୁ କାଟି ଦେଇଛି। ରମ୍ଭା ଷ୍ଟେସନ ଗାଡ଼ି ବି ଆମର ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ। ଟ୍ରେନଟି ଦେଖନ୍ତୁ କେତେ ସୁନ୍ଦର କର୍ଭ ଏରିଆ ଦେଇ ଗତି କରୁଛି। ଆଗରେ ପଡ଼ିବ ଚିଲିକା ଷ୍ଟେସନରେ ଟ୍ରେନଟି ବହୁତ ସୁନ୍ଦର ଭାବରେ କର୍ଭ ଏରିଆ ଦେଇ ଗତି କରୁଛି। ଆଗରେ ଚିଲିକା ଦୃଶ୍ୟ ଦେଖିବାକୁ ପାଇବେ ଭିଡ଼ିଓ ମାଧ୍ୟମରେ। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଚିଲିକା ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚିଲିକାର ଦୃଶ୍ୟଟି। ବର୍ଷା ପକେଇଲାଣି ବି, ବନ୍ଦ କରିଦେଲି ମ୍ୟୁଜିକକୁ, ବର୍ଷା ପକେଇଲାଣି ସେଥିପାଇଁ। ଦେଖନ୍ତୁ ପରେ ଷ୍ଟପେଜରେ ପହଞ୍ଚିବା ଆମେ ଆସି, ତାପରେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ବାଏ। ଆମ ଟ୍ରେନ୍ ଆସି ଚିଲିକା ଷ୍ଟେସନରେ ପହଞ୍ଚିଯାଇଛି।
ଦେଖାଯାଉ ଚିଲିକା ଷ୍ଟେସନର ପ୍ରାୟ ବର୍ଷା ହେଲା ମଝିରେ। ଆଗରେ ରାସ୍ତା କାମ ଚାଲୁଅଛି, ଦେଖାଯାଉ। ସିଗ୍ନାଲ ବି ଦେଖେଇଛନ୍ତି, ରେଡ୍ ସିଗ୍ନାଲ, ରାସ୍ତା କାମ ଚାଲୁଛି। ପ୍ରାୟ ବହୁତ ସୁନ୍ଦର ଲାଗିଥିବ ଭିଡ଼ିଓଟି, ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଚିଲିକାର ହ୍ରଦଟି ଦେଖିଲେ। ପ୍ରାୟ ଆଉ 2ଟା 3ଟା ଷ୍ଟେସନ ପରେ ଆମେ ପହଞ୍ଚିଯିବା ବାଲୁଗାଁରେ। ବାଲୁଗାଁରେ ଆପଣ ବି ଦେଖାଇବା ବାଲୁଗାଁ ଷ୍ଟେସନଟି। କାଳିଜାଇ ଷ୍ଟେସନ ପାଖରେ ଆସି ପହଞ୍ଚିଯାଇଛନ୍ତି। କାଳିଜାଇ ଷ୍ଟେସନର ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାଳିଜାଇ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ି ଲଗେଇ ଦେଇଛି ଆଣିକି। ବହୁତ ସୁନ୍ଦର ଦେଖାଯାଉଛି ଷ୍ଟେସନଟି। ଏଇଠି ବହୁତ ଲୋକ ଉଠୁଛନ୍ତି ପ୍ରାୟ। ଦେଖୁଛୁ ଷ୍ଟେସନର ବାହାର ପଟକୁ ଆପଣ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ, କେତେ ସୁନ୍ଦର ଅଛି ଜାଗାଟି। ଆପଣ ନିଶ୍ଚିତ ଏଇ ଶୀତ ୱିଣ୍ଟର ସିଜନରେ ଆସନ୍ତୁ ଚିଲିକା, କାଳିଜାଇ, ବହୁତ ସ୍ଥାନ ଅଛି ବ୍ରହ୍ମପୁର।
କାଳିଜାଇ ଷ୍ଟେସନ।
କାଳିଜାଇ ଷ୍ଟେସନରେ ଆସି ପହଞ୍ଚିଯାଇଛି। କାଳିଜାଇ ଷ୍ଟେସନ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଇ ହେଉଛି ଖଲିକୋଟ ଘାଟି, ଏକ NH 5। ଏ ଘାଟି ତଳେ ତଳେ, ପାହାଡ଼ ତଳେ ତଳେ NH 5 ଆମର ଯାଇଛି। ଦେଖନ୍ତୁ ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି, ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ମୋର ଏଇ ଭିଡ଼ିଓ। ଆଉ 2 ମିନିଟ୍, ଆଉ 2-3 ମିନିଟ୍ ଭିତରେ ଆମ ଗାଡ଼ି ଆସି ବାଲୁଗାଁ ଷ୍ଟପେଜରେ ପହଞ୍ଚିଯିବ। ପହଞ୍ଚିଗଲା ପରେ ବାଲୁଗାଁ ଷ୍ଟେସନରେ ଆମେ ଯିବା ବୁଲିବା ପାଇଁ ଚିଲିକା, କାଳିଜାଇ। ଦେଖିବା ସେ ଭିତରେ କ'ଣ ହେଉଛି। ଫାଇନାଲି ଆମ ଗାଡ଼ି ଆସି ବାଲୁଗାଁ ଷ୍ଟେସନ ପାଖାପାଖି ପହଞ୍ଚିଗଲା। ଦେଖନ୍ତୁ ବାଲୁଗାଁ ଷ୍ଟପେଜ, ବାଲୁଗାଁରେ ପହଞ୍ଚିଗଲା ଗାଡ଼ି ଆସିକି। ପ୍ରାୟ ହେଇଗଲାଣି ଆସିକି 5:30 ବାଜିଗଲାଣି। ଆଉ ଏବେ ଡୋର୍ କିଏ ବନ୍ଦ କରିଦେଇଛି ଭାଇ, ଡୋର୍ ବି ଖୋଲୁନି। ଏପଟ ସାଇଡ଼୍ ଦେଖିବା କେମିତି କ'ଣ ହେଉଛି, ଚାଲୁଛି ସେଠି ଷ୍ଟେସନ। ପହଞ୍ଚିଗଲା ଗାଡ଼ି ପ୍ରାୟ। 5 ନମ୍ବର ଗାଡ଼ି ଲଗେଇଛି ଆଣିକି ବାଲୁଗାଁ ଷ୍ଟେସନରେ। ଚାଲନ୍ତୁ, ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓଟି ପ୍ରାୟ ଗୋଟେ ସମୟ ହେଇଗଲା। ଦେଖିବା ତାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା ବାହାରର ଦୃଶ୍ୟ। ଆପଣମାନେ ଦେଖିଥିବାରୁ ବହୁତ ଧନ୍ୟବାଦ। ବାଲୁଗାଁ ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲା ପରେ ଆମ ଗାଡ଼ି ଛାଡ଼ି ଦେଇଛି, ଭୁବନେଶ୍ୱର ଯିବ ଗାଡ଼ି। ପ୍ରାୟ ଭୁବନେଶ୍ୱରରେ ଗାଡ଼ି ପହଞ୍ଚିଲା ବେଳକୁ 7:30 କରିଦେବ। ଆମେ ଯିବା ବାହାରେ ଭିଡ଼ିଓ ବନେଇବା, ଦେଖିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିବେ ଚିଲିକା, କାଳିଜାଇ ଆଉ ରିଟର୍ନ ଟୁ ବାଲୁଗାଁ ଟୁ ଛତ୍ରପୁର।